ସବକେ ମୋର ଜୁହାର, ଜୟ ମା ସମଲେଇ, ରାଧେ ରାଧେ। ଆଉ କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ମସ୍ତ ଥିବ ଆଉ ସ୍ୱସ୍ଥ ବି ଥିବ। ତ ଆଜିର ମୌସମ ଦେଖୁନ୍, ଝଙ୍କିର ଧରିଛେ ଏଇଟା 2 ଦିନ 3 ଦିନ ହେଲାନ। ତ ଭାବଲି ଆଜି ଯିମି, କାଲି ଯିମି ବୋଲି, ତ ଫାଇନାଲି ଆଜି ବାହାରି ଗଲି। ଖାଇ ଖୁଆ କରି ରେଡି ହେଇକରି, ଦ୍ୱିପହର ଟାଇମ୍ ଥିଲା ଏଇଟା, 2:30 ବଜେ ମୁଇଁ ବାହାରିଲି, 2:30 3 ବଜେଟା ବାହାରିଲି। ତ ଘରୁ ନା ଅଧା କିଲୋମିଟର ଦୂରକେ ଗଲା ପରେ ଯେନ୍ ବର୍ଷା ବର୍ଷି ବସଲା, ତ ଆମେ ଭାବିଲୁ କି ଭିଜି ଯିମୁ, ତ ରାସ୍ତାରେ ଟିକେ ଅଟକି ନେସୁଁ ବୋଲି। ତ ଦୁକାନ ଗୋଟେ ର ସାଇଡରେ ଆମେ ଏଇଟା ଖାଡ଼ା ହେଲୁ। ତ ଆମେ ବାହାରି ଯାଇଛୁ ଦୁଇ ହଜବେଣ୍ଡ ୱାଇଫ। ଦେଖୁନ୍ ରାସ୍ତା, ଆଉ ବର୍ଷା ବି ଝିପିରି ଝିପିରି ଟିକେ ଟିକେ ବର୍ଷୁଛି, ନହେଲେ ଆମେ ଭିଜି ଯାଇଥିତୁ। ତ ହେଥିର ଲାଗି ରାସ୍ତାରେ ଅଟକି ନେଲୁ। ତ ଏଇଟା ଦେଖୁନ୍, ଫିର ବର୍ଷା ଛାଡଲା। ବର୍ଷା ଛାଡଲା କି ଆମେ ଫିର ଯାଏସୁଁ ବୋଲି ଭାବିଲୁ, ଆଉ ଏଇଟା ଫିର ରାସ୍ତାରେ ଯାଉଛୁଁ। ତ ଏଇଟା ଆମ ରେଲୱେ ଷ୍ଟେସନ ପାଖକେ ହେଇଗଲୁ। ଆଉ ଦେଖୁନ୍ ମୌସମ କେନ୍ତା ଅଛି। ମୌସମର କଥା କହିଲେ ତ ମସ୍ତ ଅଛି, ବାକି ବର୍ଷା ଟିକେ ନାଇଁ ବର୍ଷିତା ଭିତରକେ ପହଞ୍ଚିମି କି SBI bank କେ ପହଲା ଯିମି।
ପହଲା ମୁଇଁ ଟାଉନ
ତ ସେନୁ ମୋର କିଛି ଆମାଉଣ୍ଟ ୱିଡ୍ର କରବାର ଥିଲା, ତ ମୁଇଁ ବ୍ୟାଙ୍କ କେ ପହଞ୍ଚି ଯିମି। ଆଉ ବ୍ୟାଙ୍କର କାମ ସାରିକିରି ଫିର ମୁଇଁ ପହଞ୍ଚିମି ଟାଉନ ଭିତରକେ। ତ ମୋର ଭିଡିଓ କେ ଲାଷ୍ଟ ତକ ଦେଖୁନ୍, ମୁଇଁ ଟାଉନ ଭିତରେ କାଣା କାଣା କରୁଛେ, କାଣା ସପିଂ କଲି, ଆଉ କେନ୍ ଦୁକାନ ଆନସୁ, କେନ୍ ଏରିଆରେ ଆମେ ଦୁକାନର ମାର୍କେଟିଂ କରସୁଁ। ତ ଫାଇନାଲି ଆମେ ବ୍ୟାଙ୍କର କାମ ସାରିକରି ଏଇଟା ପହଞ୍ଚି ଗଲୁ ଦୁକାନ, ହୋଲସେଲ ଦୁକାନ କେ ପହଞ୍ଚି ଗଲୁ। ଆଉ ବ୍ୟାଙ୍କରେ ମୁଇଁ ଭିଡିଓ କରି ନାଇଁ ପାରିଲି, କାହିଁକି ନା ଭିଡ କେତେ ନି କେତେ ଥିଲେ, ତ ମୁଇଁ ଭୁଲି ଗଲି ଭିଡିଓ କରବାର ଲାଗି। ତ ଏଇଟା ଦେଖୁନ୍, ଇହାଚିନି ଆମେ ପହଞ୍ଚି ଗଲୁ ହେଇ ଦୁକାନ କେ। ଏଇ ଯେନ୍ ଦୁକାନରେ ଆମେ ଆମ ଦୁକାନର କିଛି କସ୍ମେଟିକ ସାମାନ ନେସୁଁ, ଆଉ ବି ଦୁକାନ ମାନଙ୍କୁ ନେସୁଁ, ବାକି ଯେନ୍ ଯେନ୍ ଭଲ କେତେବେଲେ ଯେନ୍କେ ମନ ଲାଗ୍ବା ହେନକେ ପଲେଇ ଆସୁ। ତ ଆହାଦେ ଆମେ ଛିନା ଟାଇମ ଥିଲା, ଦ୍ୱିପହର ଟାଇମ ଥିଲା, ତ ଏଇ ଦୁକାନ ଖାଲି ଥିବା ବୋଲିକରି ପଲେଇ ଆସୁ। ଏଇ ଦୁକାନ ଆଭେଲେବୁଲ ସବୁବେଲେ ସବୁବେଲେ ଖୋଲା ଥିସି। ସାମାନ ଘିନା ଘିନି କରି କରି ଆମେ ପହଞ୍ଚି ଗଲୁ ଘରକେ ଆଉ ଦୁକାନକେ। ଆଉ ଏଇଟା ଦୁକାନରେ ମୁଇଁ ଅନବକ୍ସିଂ କଲି ସବୁ ସାମାନ ମାନେ। ଏହାଚିନି ହଜବେଣ୍ଡ ୱାଇଫ ଆମେ ଦୁଇ ଲୋକ ମିଶିକରି ହେଟାକେ ସଜେଇ ନେମୁ, ସାଇଜ ସାଇଜ କରି ଦୁକାନେ ସଜେଇ ନେମୁ। ଆଉ ଏକଲା ବି ସଜେଇ ନେସନ୍, ଆଉ ମୁଇଁ ବି କେତେବେଲେ ସଜାସି, ହେନ୍ତା କିଛି ଟାଇମ ଫିକ୍ସ ନାଇନ ଯେ ଦୁଇ ଲୋକ ମିଶିକରି ସଜାସୁଁ ବୋଲିକରି। ଯେ ଯେତେବେଲେ ଥିବା ହେତେବେଲେ। ମୁଇଁ ଭିଡିଓ କରୁଥିଲି ଇହାଚିନି ବେଲେ ମୁଇଁ ବି ତାକର ହେଲ୍ପ କରି ଲାଗୁଥିଲି। ଆଉ ସେ ସାମାନ ଆନିକରି ଯୁଗେଇ କରି ଦୁକାନେ ସବୁ ରେଡି କରି ରଖିନେଲେ, ମୁଇଁ ଖାଲି ବିକସି, ଦୁକାନେ ଥିସି। ତ ଦେଖୁନ୍, ଇହାଚିନି ହେଟା ସବୁ ସଜାସଜି। ଆର୍ ଗୋଟେ ବିଷୟ ଆମେ କହିବାର୍ ଲାଗି ଚାହୁଁଛେ କି ମଣିଷକେ କିନି ଟାଇମ ଟୁ ଟାଇମ ସବୁବେଲେ ଚେଞ୍ଜ ହେବାର ଦରକାର, ଆଉ ସବୁବେଲେ ଟାଇମର ସାଙ୍ଗେ ନିଜକୁ ପରିବର୍ତ୍ତନ କରବାର ବି ବହୁତ ଜରୁରୀ, ନହେଲେ ସମୟ ବିତିଯିବା ଆଉ ଲୋକ ଯେନ୍ତା କି ସେନ୍ତା ରହିଯିମେ। ତ ଗୋଟେ ଟାଇମ ସମସ୍ତଙ୍କର ହାତେ ନାଇଁ ଥାଏ, ତ ସେଥିର୍ଲାଗି ଟାଇମ ଅନୁସାରେ ନିଜକୁ ସବୁବେଲେ ଅପଡେଟ ରଖବାର୍ ନିହାତି ଆଏ। ତ କେତେବେଲେ ବି କାଣା ହେଇଯିବା, ଜୀବନର ବି କିଛି ଗ୍ୟାରେଣ୍ଟି ନାଇଁନ। ତ ସବୁଦିନ ଗୋଟେ ଲାଇଫରେ ଜିଉଁଥିବାଟା ବି ହେନ୍ତା କିଛି ମାନେ ଉଚିତ ନୁହେଁସେ। ତ ଯେନ୍ତା କଲେ ବି ନିଜକୁ ସବୁବେଲେ ଅପଡେଟ ରଖବାର୍ ଜରୁରୀ ଏ। କିଛି ନା କିଛି, କିଛି ନା କିଛି ସବୁବେଲେ ନୂଆ ନୂଆ ଜିନିଷ କରବାର୍ ଜରୁରୀ ଏ, ଆଉ ଆଗକେ ବଢବାର୍ ଜରୁରୀ ଏ। ତ ଦେଖୁନ୍, ମହୁ ଆମର୍ ଘରେ କିନି ଆଭେଲେବୁଲ ସବୁବେଲେ, କାହିଁକି ନା ଆମେ ସକାଲୁ ଗରମ ପାନି ମହୁ, ଲେମ୍ବୁ ଆଉ ଜିରା, ଅଜୱାଇନ ଇଟା ମାନେ ସବୁ ମିଶେଇକରି ପିଇସୁଁ, କାହିଁକି ନା ବଡି ଠିକ ରହେବା ଆଉ ସ୍ଲିମ୍ ହେବାର୍ ଲାଗି। ବାକି ସ୍ଲିମ୍ ତ ନାଇଁ ହେବାର୍, ଖାନା ବି ହେନ୍ତା ହେଇଯାଉଛେ। ତ ଯେତେ ମହୁ ଖାଇଲେ ବି ଏଇଟା ସବୁ କାମ ହିଁ ନାଇଁ ଦେବାର୍ ଶରୀରରେ। ତ ହେଟା ମୁଇଁ ଆନିଥିଲି ଘରକେ ନେବାର୍ ଲାଗି, ଆଉ ଏଇଟା ନିନି ଖାଇମି ବେଲା ବେଲେ ଦେଇ ଦଉଥିଲି। ତ ହେଟା ଫେର୍ ଆମେ ସଜାସଜି କରିନେଲୁ ଦୁଇ ହଜବେଣ୍ଡ ୱାଇଫ ମିଶିକରି। ସବୁ ରେଡି କରି ସାରିଲା ପରେ କହିଲେ କି ଚାହା ଟିକେ ତ ବନାବ ଯ ବୋଲିକରି। ବାକି ମୁଇଁ ଚାହା, ଲାଲି ଚାହା ବନାମି ଆଉ ଆନମି, ତ ହେମାନେ ପିଇମୁ ବେଲେ। ଇହାଚିନି ମୁଇଁ ଦେଖୁନ୍ ଖାନା ଖାଇଥିଲି, ହଜମ ଟିକେ ନାଇଁ ହେଇଥି ବେଲେ ମୁଇଁ ଇହାଚିନି ଗେମ୍ ଦୁଇଟା ଚାପସି ବେଲି। ଆରୁ ଗେମ୍ ଦୁଇଟା ଚାବଲେ ହଜମ ହେଇ ଆସି ବାଗିର୍ ଲାଗ୍ସି। ତ ହେଟା ମୁଇଁ ଦୁଇଟା ଚାବୁଥିଲି। ଆଉ ଏଇଟା ଦେଖୁନ୍, ଫେର୍ ରେଡି କରିନେମି ସବୁ, ଆଉ ଫେର୍ ଘରକେ ପହଞ୍ଚି ଯିମି ଇହାଚିନି। ଏଟା ଆମେ ଘରକେ ପହଞ୍ଚି କରି ଚାହା ବନଉଛେ, ଲବଙ୍ଗ, ଇଲାଇଚି ଆଉ ଅଦରକ ଏଟା ଦେଇକରି।
ଗୁରସ୍ ଚାହା କିନି
ମତେ ପସନ୍ଦ ନାଇଁ ଲାଗେ, ବାକି ମୋର ହଜବେଣ୍ଡ, ଲେକିନ୍ ମୁଇଁ ନାଇଁ ପିଏ। ତ ସେଥିର୍ଲାଗି ମୋର୍ ଲାଗି ବୋଲି ଲାଲି ଚାହା ବନାବାର୍ କେ ପଡ୍ସି। ଆଉ ଏଟା ମୁଇଁ ଲାଲି ଚାହା ଇହାଚିନି ବନାମି। ତ ଫ୍ରେଣ୍ଡ, ଆଜିର ଭିଡିଓ ଏତ୍କି ଥି ରଖମା। ଆଶା କରମି କି ମୋର ଭିଡିଓ ଟିକେ ନଚେ ହେଲେ ଭଲ ଲାଗିଥିବା। ତ ଭଲ ଲାଗିଥିଲେ ସବସ୍କ୍ରାଇବ ଟେ ଆଉ ଲାଇକ୍ ଟେ କରବାଟା ନାଇଁ ଭୁଲବେ।